ପ୍ରଶାସନ ଚିରନିଦ୍ରାରେ, ଅଞ୍ଚଳବାସୀ ବିପଦରେ, ରାସ୍ତା ନିର୍ମାଣ ହେବା ସ୍ୱପ୍ନରେ। ବିପଦ ସଂକୁଳ ପରିସ୍ଥିତିରେ ଦୈବର ସାହା ନେଇ ନଈବଡ଼ି ପାର ହେଉଛନ୍ତି ଲୋକେ। ଏପରି ଗତ କିଛିଦିନ ଧରି କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ହେଉଥିବା ବେଳେ ବ୍ଲକର ଅନେକ ଅଞ୍ଚଳ ଆଜି ଜଳବନ୍ଦୀରେ। କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ପଞ୍ଚାୟତର ଦଣ୍ଡାମୁଣ୍ଡା ଗ୍ରାମ ଅନେକ ଦିନ ହେଲା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେଲେ ବିପଦ ସଂକୁଳ ପରିସ୍ଥିତିରେ ନଈବଢ଼ି ପାର ହେଉଥିବା ଦୃଶ୍ୟ ଆଜି 80 ବର୍ଷର ସ୍ୱାଧୀନତା ଅବସରରେ ବିଚଳିତ କରନ୍ତି ବା ବିଚଳିତ କରିଛି। ଚିନ୍ତା କରନ୍ତୁ, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସଂଗ୍ରହ ପାଇଁ କେଉଁଭଳି ବିପଦର ସାମ୍ନା କରୁଥିବେ ଏ ଅଞ୍ଚଳବାସୀ। ରୋଗୀ ଓ ପ୍ରସୂତି ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବାରେ ବାଧା ସୃଷ୍ଟି ହେଉଛି। ବର୍ଷାକାଳେ ପିଲାଙ୍କ ପାଠପଢ଼ା ଠପ୍ ହେବା ସ୍ୱାଭାବିକ ହୋଇପଡ଼ିଛି। ରାସ୍ତାଜନିତ ସମସ୍ୟାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଦଣ୍ଡାମୁଣ୍ଡା ଗ୍ରାମ ବାଫଳାମାଳି ବକ୍ସାଇଟ୍ ଖଣି ବାୟୁମଣ୍ଡଳ ପ୍ରଭାବିତ କ୍ଷେତ୍ରରେ ମାତ୍ର 2.5 କିଲୋମିଟରରେ ଅବସ୍ଥିତ। ହେଲେ ଏହି ଗ୍ରାମାଞ୍ଚଳର ବିକାଶ କରିବା ଆଜି ଉତ୍କଳ ଆଲୁମିନା ଭୁଲିଯାଇଛି ନା ଜିଲ୍ଲା ପ୍ରଶାସନ, ଏଇଭଳି ପ୍ରଶ୍ନ ଅଞ୍ଚଳବାସୀ କରିଛନ୍ତି। ପ୍ରଶାସନ ଅଞ୍ଚଳର ସାମ୍ବିଧାନିକ ଓ ମୌଳିକ ଅଧିକାର ପ୍ରତି ଦୃଷ୍ଟି ଦେବା ବ୍ୟତୀତ ଘୋର ନିଦ୍ରାରେ ଶୋଇଛନ୍ତି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କଲେ କୋଡ଼ିପରି ପଞ୍ଚାୟତର ଦଣ୍ଡାମୁଣ୍ଡା, ଚିକେର, ଦମ୍ପାଦରା, ଝଡ଼ିପଦର, ଡୁଡ଼ିଘାଟ, ଅଡ଼ାଜାଲ, ଧାଙ୍ଗଡ଼ିସିଲ ଓ କେ ପଞ୍ଜରା ଭଳି ପ୍ରାୟ 11ଟି ଗ୍ରାମବାସୀ ଉପକୃତ ହେବେ। ଦଣ୍ଡାମୁଣ୍ଡା ଗ୍ରାମଠାରୁ ମାତ୍ର 3 କିଲୋମିଟର ଦୂରତାରେ ପିଡବ୍ଲ୍ୟୁଡି ରାସ୍ତା। ରାସ୍ତା ନିର୍ମାଣ ହେଲେ କଳାହାଣ୍ଡି ଏବଂ ନବରଙ୍ଗପୁର ଦୁଇଟି ଜିଲ୍ଲାକୁ ଯାତାୟାତର ସୁବିଧା ନିକଟତର ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। କୋଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳକୁ ରାସ୍ତା ନାହିଁ। ଆପଣ ଏଇ ଘଟଣାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି କେବେ? ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ।
ନିହାତି ଭାବରେ ମୋ ନାଁ ହେଉଛି ସଞ୍ଜୀବ ନାୟକ, ଗ୍ରାମ ଦଣ୍ଡାମୁଣ୍ଡା, ପଞ୍ଚାୟତ କଡ଼ିପାରି, ଗ୍ରାମ ପଞ୍ଚାୟତ କଡ଼ିପାରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଦଣ୍ଡାମୁଣ୍ଡା ଗ୍ରାମ ସମେତ ଏହି ଅଞ୍ଚଳର ରାସ୍ତା ପାଇଁ ଆମେ ଦୀର୍ଘ ଦିନ ଧରି ସରକାର ଏବଂ ଉତ୍କଳ ଆଲୁମିନା କମ୍ପାନୀ ନିକଟରେ ବାରମ୍ବାର ଦାବି ଏବଂ ଅନୁରୋଧ କରି ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ଦାବିର ସମସ୍ୟାର ଆମ ସମାଧାନ ହେଇନାହିଁ, ବୁଝିଲେ?
ଏହି ଗ୍ରାମାଞ୍ଚଳ ଏକ ଖଣି ପ୍ରଭାବିତ ଅଞ୍ଚଳ, ଯେଉଁଟାକି ବାଫଳାମାଳି ଖଣି ପ୍ରଭାବିତ ଅଞ୍ଚଳରେ ଯାଉଛି। ତ କ'ଣ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ କହିବେ?
ଦେଖନ୍ତୁ, ଖଣି ପ୍ରଭାବିତ ଅଞ୍ଚଳରେ ଖଣିଜ ସମ୍ପଦର ଯେଉଁ ପାଣ୍ଠି ରହିଛି, ଡିଏମ୍ଏଫ୍ ଫଣ୍ଡ ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ସରକାରଙ୍କ ପାଖକୁ ଭରପୁର ମାତ୍ରାରେ ଯାଉଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଏକ ଛୋଟିଆ କାମ ମଧ୍ୟ କରିନାହାନ୍ତି, ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ, ବୁଝିଲେ? କିନ୍ତୁ ଖଣିଜ ସମ୍ପଦର ଉଦ୍ଦେଶ୍ୟ ହେଉଛି ଯେଉଁଟାକି ଖଣି ପ୍ରଭାବିତ ଅଞ୍ଚଳ ଲୋକମାନଙ୍କର ଜୀବନମାନ, ମୌଳିକ ଭିତ୍ତିଭୂମି ବିକାଶ କରିବାରେ। କିନ୍ତୁ ଆଜି ଆମର ପ୍ରଶ୍ନ ଯେ ସରକାରୀ ପାଣ୍ଠି ହେଉ କିମ୍ବା ଖଣିଜ ପାଣ୍ଠି ହେଉ, ଏଇସବୁ ପାଣ୍ଠି କାହାର ବିକାଶ ପାଇଁ? ଏହା ଗୋଟେ ନିଶ୍ଚିତ ଚିନ୍ତାର ବିଷୟ ଅଟେ। ଆଜି ମଧ୍ୟ ଖଣି ପ୍ରଭାବିତ ଅଞ୍ଚଳ ଲୋକମାନେ ଯଦି ଗୋଟେ ଭଲ ରାସ୍ତା ପାଇଁ ଯଦି ଦାବି କରିବାକୁ ବାଧ୍ୟ ହେଉଛନ୍ତି, ତେବେ ଏହା ସବୁଠୁ ବଡ଼ ଚିନ୍ତାର ବିଷୟ।
ଏହା ବର୍ତ୍ତମାନ ପ୍ରଶାସନ ଅଧିକାରୀ କେହି ଏହି ଅଞ୍ଚଳର ସ୍ଥିତି ପରଖିଛନ୍ତି କେବେ ଆସିକରି? ଆପଣ କେବେ ଲିଖିତ ଅଭିଯୋଗ କରିଛନ୍ତି କି ପ୍ରଶାସନକୁ?
ନିଶ୍ଚିତ, ଆମେ ବାରମ୍ବାର ଲିଖିତ ଅଭିଯୋଗ କରିଛୁ ଏବଂ ଗତ ଦିନମାନଙ୍କରେ ଗଣମାଧ୍ୟମରେ ମଧ୍ୟ ଏ ବିଷୟକୁ ନେଇକି ଅନେକ ଥର ପ୍ରସାରଣ ହେଇଛି। ଥରେ ଗ୍ରାମର ଜଣେ ଗର୍ଭବତୀ ମହିଳା ଆମର ତାଙ୍କର ଯନ୍ତ୍ରଣାରେ ଅନେକ ଥର ଅନେକ ପୀଡ଼ାରେ ଥିଲେ, କିନ୍ତୁ ତାଙ୍କୁ ଆମ୍ବୁଲାନ୍ସ ଡାକିଲା ପରେ ଆମ୍ବୁଲାନ୍ସ ଗାଁ ଗ୍ରାମକୁ ପହଞ୍ଚି ପାରିଲା ନାହିଁ, ରାସ୍ତାରେ ରହିଗଲା। ତାଙ୍କୁ ଚଲେଇ ଚଲେଇ ନେଇଥିଲୁ। ସେତିକିବେଳେ ଜନନ ଯନ୍ତ୍ରଣା ପାଇଁ ଗୋଟେ ନ୍ୟୁଜ୍ ମଧ୍ୟ ଭାଇରାଲ ହେଇଥିଲା। ସେତେବେଳେ ସରି, ଆମର ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ, ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଆସିଥିଲେ ଏବଂ ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ ଏବଂ ଏଠିକାର ସ୍ଥିତି ନିରୀକ୍ଷଣ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏ ଗାଁ ଗ୍ରାମକୁ ରାସ୍ତା କରାଯିବ ବୋଲି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କ'ଣ କରିଛି?
ଆମେ ସରକାରଙ୍କୁ ଦାବି କରୁଛୁ, ଦଣ୍ଡାମୁଣ୍ଡା ଗ୍ରାମ ସମେତ ଏ ଅଞ୍ଚଳର ରାସ୍ତା ନିର୍ମାଣ କରାଯାଉ ଏବଂ ଏହି ଅଞ୍ଚଳର ସମସ୍ୟାକୁ ଅନୁଧ୍ୟାନ କରି ଡିଏମ୍ଏଫ୍ ଫଣ୍ଡ ହେଉ କିମ୍ବା ସରକାରର ଯେକୌଣସି ପାଣ୍ଠି ତରଫରୁ ମଧ୍ୟ ଏ ଅଞ୍ଚଳର ରାସ୍ତା ନିର୍ମାଣ କରାଯାଉ, ଆମର ଅନୁରୋଧ ରହିଛି।
ଧନ୍ୟବାଦ।